ଆକାଉଣ୍ଟକୁ ଆସିନାହିଁ କି ସୁଭଦ୍ରା ଟଙ୍କା? ତେବେ ଆପଣଙ୍କ ସହ ହୋଇଥାଇପାରେ କିଛି ଏମିତି। ଜାଣନ୍ତୁ ଯୋଜନା ପାଇଁ କିଏ ହେଉଛି ହକଦାର ଆଉ କାହିଁକି କଟିଯାଉଛି ଆପଣଙ୍କର ଟଙ୍କା। ସମ୍ପୂର୍ଣ୍ଣ ରିପୋର୍ଟ ଆଜିର ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବିଜେପି ସରକାର ଆରମ୍ଭ କରିଥିବା ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ପ୍ରାୟ 25 ଲକ୍ଷ ମହିଳାଙ୍କ ଖାତାକୁ ସିଧାସଳଖ ଆସିଛି। ଯୋଜନାରେ ଆସିଥିବା 5000 ଟଙ୍କା ପାଇଥିବା ମହିଳାଙ୍କର ଖୁସି କହିଲେ ନସରେ। ଅବଶ୍ୟ ଏତିକି ଟଙ୍କାରେ ଜଣେ ମହିଳା ଆତ୍ମନିର୍ଭରଶୀଳ ହେବା କଥା ଦିବା ସ୍ୱପ୍ନ ପରି। ହେଲେ ମାଗଣାରେ ଏତେ ଟଙ୍କା ଗରିବ ସାଧାରଣ ମହିଳାଙ୍କୁ ମିଳିବା କିଛି ଛୋଟ କଥା ନୁହେଁ। ତେବେ ଏମିତି କିଛି ମହିଳା ଅଛନ୍ତି ଯେଉଁମାନେ ଅତ୍ୟନ୍ତ ଦୁଃଖରେ, କାରଣ ଯୋଜନାରେ ସାମିଲ ହୋଇପାରିନାହାନ୍ତି ସେମାନେ। ସେଥିପାଇଁ ଅନେକ ମହିଳା ମଧ୍ୟ କିଛି ସ୍ଥାନୀୟ ଦଲାଲ ତଥା ଦୁର୍ନୀତିଗ୍ରସ୍ତ ଜନସେବା କେନ୍ଦ୍ର ଦ୍ୱାରା ଠକାମିର ଶିକାର ହୋଇଛନ୍ତି। ତେବେ ସୁଭଦ୍ରା ଯୋଜନାକୁ ନେଇ ଅନ୍ୟର କଥାରେ ପଡ଼ି ଧାର ଉଧାର କରି ଅର୍ଥ ବ୍ୟୟ କରିବା ଅପେକ୍ଷା ଆପଣ ଯୋଜନାରେ ପାଇବାକୁ ଯାଉଥିବା ଟଙ୍କାର ହକଦାର କି ନାହିଁ ତାହା ଜାଣିବା ନିଶ୍ଚିନ୍ତ ଜରୁରୀ। ସୁଭଦ୍ରା ଯୋଜନା ପାଇଁ ଯେଉଁ ଗାଇଡଲାଇନ୍ ଆସିଥିଲା, ସେଥିରେ କେତୋଟି କଥା ସ୍ପଷ୍ଟ କୁହାଯାଇଥିଲା। ସେଥିରେ ଥିବା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଜାଣି ନିଅନ୍ତୁ। କୌଣସି ହିତାଧିକାରୀ ମାସିକ 1500 ବା ବର୍ଷକୁ 18,000 ସରକାରୀ ସହାୟତା ପାଉଥିଲେ ସେମାନେ ଏହି ଯୋଜନାରେ ପାଇବେ ନାହିଁ ପଇସା। କୌଣସି ମହିଳାଙ୍କ ପରିବାରରେ କାର୍, ଟ୍ରାକ୍ଟର ପରି ଯାନବାହନ ଥିଲେ ସେମାନେ ମଧ୍ୟ ଏହି ଯୋଜନାରେ ଯୋଡ଼ି ହୋଇପାରିବେ ନାହିଁ। ସେହିପରି ଜଳସେଚିତ ଜମି 5 ଏକର ବା ଅଣ ଜଳସେଚିତ ଜମି 10 ଏକରରୁ ଅଧିକ ଥିବା ପରିବାରର ମହିଳା ସୁଭଦ୍ରା ଯୋଜନା ପାଇଁ ମଧ୍ୟ ଅଯୋଗ୍ୟ। ଯେଉଁ ପରିବାରରେ କେହି ସରକାରୀ ଚାକିରି କରୁଥିବେ ବା ପେନ୍ସନ୍ ଭୋଗୀ ହୋଇଥିବେ, ସେମାନେ ମଧ୍ୟ ଏହିଥିରେ ଯୋଡ଼ି ହୋଇପାରିବେ ନାହିଁ। ଏବଂ ସେହିପରି ଛାତ୍ରବୃତ୍ତି ପାଉଥିବା କିମ୍ବା ପରିବାର କେହି ବିଧାୟକ ବା ସାଂସଦ ହୋଇଥିଲେ ମଧ୍ୟ ଆପଣ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ଆୟକର ଫାଇଲ୍ ବା ଟ୍ୟାକ୍ସ କରୁଥିବା, ଟ୍ୟାକ୍ସ ଭରୁଥିବା ବା ଅସ୍ତ୍ରଶସ୍ତ୍ର ପାଇଁ ଲାଇସେନ୍ସ ଥିବା ବ୍ୟକ୍ତିଙ୍କ ପରିବାରର ମହିଳା ଯୋଜନାର ହକଦାର ହେବେ ନାହିଁ। ତେଣୁ ଏହି ବର୍ଗର ମହିଳାଙ୍କୁ ସୁଭଦ୍ରା ଯୋଜନା ପାଇଁ ଯୋଡ଼ାଯିବା ଅନୁଚିତ ରହିଛି। ଯେବେ ଯେତେ ଯାହା କଲେ ବି ସେ ପାଇପାରିବେ ନାହିଁ। ଯଦି ବି ପାଇପାରନ୍ତି, ପରବର୍ତ୍ତୀ ସମୟରେ ଏହା ସେମାନଙ୍କୁ ଦଣ୍ଡ ମଧ୍ୟ ଦିଆଯାଇପାରେ। ତେଣୁ ଏହିସବୁ କିଛି ରହିଛି ଯେଉଁଥିପାଇଁ ହୁଏତ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ, ଆପଣ ଯାଞ୍ଚ କରିନିଅନ୍ତୁ। ତେବେ ଅନ୍ୟ ଏକ କାରଣ ରହୁଛି ଆକାଉଣ୍ଟକୁ ନେଇ। ଦେଖନ୍ତୁ, ଯଦି ଆପଣ ଆକାଉଣ୍ଟ ଅଲଗା କେଉଁ ଜାଗାରେ କରିଛନ୍ତି କି ପ୍ରଥମ କରି ଯେଉଁଠି ଆକାଉଣ୍ଟ ଖୋଲିଛନ୍ତି ସେଠିକି ମଧ୍ୟ ପଇସା ଯିବାର ସମ୍ଭାବନା ରହୁଛି। ତେଣୁ ଆପଣ ଏସବୁ ଜିନିଷ ଯଦି ଜାଣି ନ ପାରୁଛନ୍ତି, ନିକଟସ୍ଥ ବ୍ୟାଙ୍କ ବା ଆପଣଙ୍କ ବ୍ରାଞ୍ଚରେ ଯାଇ ବୁଝିପାରିବେ କିମ୍ବା ଜନସେବା କେନ୍ଦ୍ରରେ ବୁଝିପାରିବେ। ତେଣୁ ଏସବୁ କାରଣ ଥାଇପାରେ ଯେଉଁଥିପାଇଁ ଆପଣଙ୍କର ପଇସା ଏପର୍ଯ୍ୟନ୍ତ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିନାହିଁ। ତେବେ ସୁଭଦ୍ରା ଯୋଜନାକୁ ନେଇ କ'ଣ ସବୁ ଆପଣଙ୍କ ମନରେ ପ୍ରଶ୍ନ ରହିଛି, କମେଣ୍ଟ କରନ୍ତୁ ନିଶ୍ଚୟ ଭାବରେ, ତାପରେ ଆମେ ଭିଡ଼ିଓ ଆଣିବୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।